ମୋ ଅଜା ଯେତେବେଳେ ରାବଣ ବାଡ଼ି କରିଦେଲା, ହେଲା, ସେ କଳା ଟିକେ ମୋ ଦେହରେ ଅଛି, ହେଲା। ତାପରେ ତେମେ ମତେ ଯୁଦ୍ଧ କରିବାକୁ ମନା କରୁଛ।
ମୁଁ ମନା କରିବି?
ହଁ, କେମିତି କହୁଛ?
କେମିତି?
ସେଟା ଡ୍ୟାନ୍ସ କରିବା ନା?
ହଉ।
କରୁଛି ମିନତି ଦନୁଜପତି ଦାସୀ ମନ ବାରେ। କରୁଛି ମିନତି ଦନୁଜପତି ଦାସୀ ମନ ବାରେ ଯାଅ ନାହିଁ ତୁମ୍ଭେ ଭକତ କୁହେ ହେଇଯିବି ମାନ ସ୍ୱାମୀ। ତାହେଲେ ତମର ହବ, ହେଲା। ଆଚ୍ଛା, ମୋ ଫିଗରଟା କେମିତି ଲାଗୁଛି?
କେମିତି ଲାଗୁଛି?
ବର ମଶାଣିରୁ ଫେରି ଆସିଲା।
ଆରେ ରୁହ ମୋ ମଶାଣି, ତମ ଫିଗରଟା ଯେମିତି ଲାଗୁଛି ସତେ ଯେମିତି ଚତୁର୍ଥୀ ରାତିରୁ ବାସର ସେଜକୁ ଗଲା ଭଳି।
ଇସ୍, କଣ କହିଲ ତମେ? ଏ କଥା ଶୁଣିଲା ବେଳକୁ ମୋ ସାରା ଶରୀରଟା ପୁରା ଟାଇଟ୍ ହେବାକୁ ବସିଲା। ଡାର୍ଲିଂ, ଆମେ ବର୍ତ୍ତମାନ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ରହୁଛୁ ନା ପାତାଳରେ ଚାଲୁଛୁ?
ଓହୋ, ତମେ ସେ ସବୁ କଥା ଛାଡ଼, ତମେ ଆଗ ଚାଲ, ଆମେ ହୋଟେଲ ଯିବା।
ଆଉ ନା, ପୁଲିସ ବାଲା କେତେଥର ହୋଟେଲ ଯାଇଛି ଖାଇବା?
ମାନେ?
ଆଉ କେତେଥର ହୋଟେଲରେ ଖାଇଛି। ଆମେ ଗୋଟେ କାମ କରିବା, ଚନ୍ଦ୍ର ଗ୍ରହକୁ ମଙ୍ଗଳ ଗ୍ରହକୁ ପଳେଇବା।
କାହିଁକି?
ନୂଆ ଧରଣର ଚତୁର୍ଥୀ କରିବା।
ଚତୁର୍ଥୀ? ମୁଁ ତମ ସହିତ କୁଆଡ଼େ ଯାଇପାରିବିନି।
ନା, ମୁଁ ତ ଏଇ ଯୋଉ ଇଏ ଦେଇକିରି କଥାବାର୍ତ୍ତା କରୁଛୁ ମୁଁ। ଆଉ କଣ କହୁଛ?
ମୁଁ ତମକୁ କହିନଥିଲି, ମୁଁ ତମ ସହିତ ତମ ସ୍ତ୍ରୀର ପରିଚୟ ନେଇ ଯେତେବେଳେ ତମ ଘରକୁ ଯିବି, ମୋ ଦେହ ହାତରେ ଖାଲି ସୁନା ଗହଣା ରହିବା ଦରକାର।
ଏ ଚୋର ନେଇଯିବା, ଆଜିକାଲି ଯୁଗ ଜାଣିନୁ।
ଆରେ ରୁହ ମୋ
ଏ ମତେ ସୁନା ପିନ୍ଧିବ, ସୁନା ଦେଖିକି ଦେଖେ।
ବହୁତ ଗପୁଛ ତମେ। ହାତରେ, ଗୋଡରେ, ବେକରେ, କାନରେ, ଏଥିପାଇଁ 3ରୁ 4 ଲକ୍ଷ ଟଙ୍କା ଦରକାର। ଆଣିକି ଆସିଛ। ଆରେ ମୁଁ ତ ତମକୁ ଏତେ ଥର ଖୋସାମତ କରି ମାଗୁଛି, ଖାଲି ଶକୁନି ଗୁଡା ଦେହରେ ଦେହକୁ ଟିକେ ଘଷିଦେବି ଯେ 5 ଲକ୍ଷ।
ସେ ଶଳା ପୁରାଣ ମାଇକେ ଧରିବନି। ତମର କେତେ ଟଙ୍କା ଦରକାର?
ଏଇ 5।
ନିଅ 10 ଲକ୍ଷ ଟଙ୍କା।
10 ଲକ୍ଷ?
ଆରେ, ଗଞ୍ଜେଇ ଗାଡ଼ି ଅଟକେଇ ଦେଲି, ସାର୍ ଟିକେ କହିଦେଲି ନା।
ହଁ ଯେ, ତମେ ସେ ସବୁ କଥା ଛାଡ଼, ତୁମେ ଆଗ ଯାଅ, ଏଇ ପାଖ ଦୋକାନରୁ ଗୋଟେ ନାଲି ବୋତଲ ନେଇ ଆସିବ। ସାଙ୍ଗେ ସାଙ୍ଗେ ବୋହୂ ବେଶ ତମ ସହିତ ତମ ଘରକୁ ପଳେଇଯିବ।
ଡାର୍ଲିଂ, ଗୋଟାଏ ଭିତରେ କାହିଁକି? ତମେ ଯଦି କହିବ 10 50ଟା ନେଇ ଆସିବି।
ଏତେ କଣ ହବ ଯେ?
ମୁତିବାକୁ ଗଲେ ଗୋଟେ ପକେଇବ, ଖାଇଲା ବେଳେ ଗୋଟେ ପକେଇବ, ଶୋଇଲା ବେଳେ ଗୋଟେ ପକେଇବ, ଗାଧୋଇଲା ବେଳେ ଗୋଟେ ପକେଇବ।
ହଉ ହେଲା, ଏବେ ଯାଅ।
ଆସିଛି ଡାର୍ଲିଂ, କୁଆଡ଼େ ଯିବନି।
ଧନୁ।
ଭଲ ଲାଗିବ ନା ଆଉ କଣ ଲାଗିବ? ହଁ, ଯିବି।
ଦୋକାନ ଭିତରେ ନୁହଁ, ଦୋକାନ ହଉଛି ବାହାରେ।
ଦୋକାନରେ ଇଆଡ଼େ ପରେ।
ନା, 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 ତମକୁ ପ୍ରବଳ ମାତ୍ରାରେ ନିଶା ହେଇଗଲା।
ମତେ ନିଶା ହେଇନି।
ଆଚ୍ଛା, ଯଦି ତମକୁ ନିଶା ନ ହେଇଛି, ତାହେଲେ ମୁଁ ଯାହା ପଚାରିବି କହିଦେବ?
ପଚାରିଲ।
ଆଚ୍ଛା, କହିଲେ ଦେଖିବ, ତମ ବାପାଙ୍କ ସ୍ତ୍ରୀ ହିସାବରେ ତମର କଣ ହେବେ?
ତୋ ବୋଉର ଘଇତା। କଣ କହିଲୁ, କଣ କହିଲୁ?
ମୁଁ ପଚାରିଲି, ତମ ବାପାଙ୍କ ସ୍ତ୍ରୀ ହିସାବରେ ତମର କଣ ହେବେ?
ମୋ ବାପାର ମାଇକି ତମର ମାଉସୀର ଦେଢଶୁର, ତା ମାମୁର ପୁତୁରା, ତା ପିସା, ତା ଝିଆରୀ ବିଆର ବଡ଼ଶୁର, ସାଙ୍ଗର ସାଙ୍ଗର। ମୋ ବାପାର ମାଇକିନା ମୋ ମାଉସୀ ହବ।
ମାଉସୀ?
ହେଲା।
ହଉ ହେଲା, ଏବେ ଯାଅ।
ଆସି ଡାଲି।
ଏଇ,
ଡାକୁଛ, ଦୋକାନ ବନ୍ଦ ହେଇଯିବ ପରା। ତମେ ଡାକୁଛ କାହିଁକି?
ଟିକେ ଜଲ୍ଦି ଆସିବ, ଜମା ବି ଲେଟ୍ କରିବନି, ଯିବ ଆସିବ। ଛି, ଏଇଟା ଏଡ଼େ ମଦୁଆ। ଜଣେ ଗଲା, ଆଉ ଜଣେ ବାକି ରହିଲା।
ସଂସାରେ ନାଚ କରି ବାଲିଯାତ୍ରା ଦେଖି।